ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମାନାକୁ। ଆଜି ଆପଣମାନଙ୍କ ପାଇଁ ବିସ୍କେଟ୍ରେ କେମିତି କେକ୍ ବନାଯାଏ, ମୁଁ ତା'ର ରେସିପି ନେଇକି ଆସିଛି। ଆମେ ଏଇ କେକ୍କୁ ଡାର୍କ ଫାଣ୍ଟାସି ବିସ୍କେଟ୍ରେ ବନେଇବା। ଚକୋଲେଟ୍ ଫ୍ଲେଭରର ଇଏ ହେଇଥାଏ। ଆପଣ ଏଇ ରେସିପିକୁ ଆରାମସେ ଘରେ ମାତ୍ର 2ରୁ 3ଟି ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କେକ୍କୁ ବେକ୍ କରିବା ପାଇଁ ଆପଣ ଯେଉଁ ପ୍ୟାନ୍ରେ ବେକ୍ କରିବେ, ତାକୁ ପ୍ରିହିଟ୍ କରିବା ପାଇଁ ପ୍ରଥମେ ଏଇଠି ମୁଁ ପ୍ୟାନ୍ ବସେଇ ନେଇଥିଲି। ଏଥିରେ ଏବେ କିଛି ଲୁଣକୁ ଦେଇଦେଲି, ଆକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରି ନେଉଛି। ଲୁଣ ଦେବା ଦ୍ୱାରା କେକ୍କୁ ଇନଡାଇରେକ୍ଟଲି ହିଟ୍ଟା ଆସିଥାଏ ଆଉ ସେ ଭଲସେ ବେକ୍ ହେଇଥାଏ। ଏଠି ଗୋଟେ ଏବେ କେକ୍ ଷ୍ଟାଣ୍ଡକୁ ରଖିନେବା, ଆକୁ କଭର୍ କରିକି ପ୍ରିହିଟ୍ ହେବା ପାଇଁ ଛାଡ଼ି ନେବା। ଏବେ ଏଠି ମୁଁ ଦୁଇଟି ଡାର୍କ ଫାଣ୍ଟାସିର ବିସ୍କେଟ୍ ନେଇଛି। ଏବେ ଆକୁ ଆମେ ଖୋଲି ନେବା। ଗୋଟେ ବାଉଲକୁ ନେଇଛି ଆଉ ଗୋଟେ ପ୍ଲେଟ୍ ଏଠି ରଖି ନେଉଛି। ଏବେ ଏଥିରେ ସବୁଗୁଡ଼ାକ ବିସ୍କେଟ୍କୁ ମୁଁ ବାହାର କରି ନେଇଛି। ବିସ୍କେଟ୍ରେ ଯେଉଁ ଭିତରେ ହ୍ୱାଇଟ୍ କ୍ରିମ୍ଟା ଥାଏ, ତାକୁ ଆମେ ବାହାର କରିକି ସେପାରେଟ୍ କରିକି ରଖିନେବା। ତାକୁ ଆମେ ପଛରେ ୟୁଜ୍ କରିବା। ଆକୁ ଏମିତି ଆପଣ ଗୋଟେ ଛୁରୀ ନେବେ, ତାକୁ ବାହାର କରିନେବେ ସବୁଗୁଡ଼ାକ କ୍ରିମ୍କୁ ଆଉ ସବୁଗୁଡ଼ାକ ବିସ୍କେଟ୍କୁ ଏଇ ସେମ୍ ପ୍ରୋସେସ୍ରେ ଏମିତି ହ୍ୱାଇଟ୍ କ୍ରିମ୍କୁ ସେପାରେଟ୍ କରିକି ଏ ବାଉଲରେ ଆମେ ଆକୁ ରଖିନେବା। ଏଠି ସବୁଗୁଡ଼ାକ ବିସ୍କେଟ୍କୁ ଏମିତି କ୍ରିମ୍ ସେପାରେଟ୍ କରିନେଇଛି। ଏବେ ଆକୁ କ'ଣ କରିବା, ଆମେ ହ୍ୱାଇଟ୍ ବିସ୍କେଟ୍କୁ ସାଇଡ଼୍ରେ ରଖିନେବା ଆଉ ଏ ସବୁଗୁଡ଼ାକ ବିସ୍କେଟ୍କୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ବ୍ଲେଣ୍ଡିଂ ଜାର୍ରେ ଦେଇକି ଏସବୁ ଯାକ ବିସ୍କେଟ୍କୁ ଗ୍ରାଇଣ୍ଡ କରିନେବା ଆଉ ପୁରା ଭଲ ଭାବରେ ଆର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରିକି ବାଉଲରେ ମୁଁ ରଖି ନେଉଛି ବିସ୍କେଟ୍ ପାଉଡ଼ରକୁ। ଏବେ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ବେକିଂ ସୋଡ଼ାକୁ। ବେକିଂ ସୋଡ଼ା ଦେବା ଦ୍ୱାରା କେକ୍ଟା ବହୁତ ସଫ୍ଟ ହେବ ଆଉ ଫ୍ଲଫି ବନିବ, ଠିକ୍ସେ ସେ ଫୁଲିବ। ଏବେ ଏଥିରେ ଆଡ଼୍ କରିନେଉଛି ସବୁଗୁଡ଼ାକ ବିସ୍କେଟ୍ ମଝିରେ ଯେଉଁ ଥିବା ହ୍ୱାଇଟ୍ କ୍ରିମ୍କୁ ଆଉ ଏ ସବୁଗୁଡ଼ାକୁ ଏବେ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ବିସ୍କେଟ୍କୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ କ୍ଷୀରକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କ୍ଷୀରକୁ ଆଡ଼୍ କରିକି ଆମେ ଭଲ ଭାବରେ ଏ ମିକ୍ସଚର୍କୁ ରେଡ଼ି କରିନେବା। କ୍ଷୀର ରୁମ୍ ଟେମ୍ପରେଚର୍ରେ ହେବା ଦରକାର, ବେଶୀ ଥଣ୍ଡା ନୁହଁ କି ଗରମ ନୁହଁ। ରୁମ୍ ଟେମ୍ପରେଚର୍ରେ ଆପଣ ଥିବା କ୍ଷୀର ହିଁ ୟୁଜ୍ କରିବେ। ଆକୁ ଅଳ୍ପ ଅଳ୍ପ ଦେଇକି ହିଁ ମିଶାଇବେ, ନହେଲେ ଇଏ ବହୁତ ପତଲା ବ୍ୟାଟର୍ ବନିଯିବ। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଏ ବ୍ୟାଟର୍କୁ ମିଶାଇ ନେଇଛି। ଆପଣ ଏମିତି ମିଶାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ଆପଣ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ। କେକ୍ ଟିନ୍କୁ ମୁଁ ଅଲରେଡ଼ି ପ୍ରିପେୟାର କରିକି ରଖିନେଇଥିଲି। ବଟର୍ ପେପର୍ ଲଗେଇକି ସେଥିରେ ଅଳ୍ପ କିଛି ଅଏଲ୍କୁ ଲଗେଇ ନେଇଥିଲି ଆଉ ଏବେ ସବୁଗୁଡ଼ାକ ବ୍ୟାଟର୍କୁ ଏ କେକ୍ ଟିନ୍ରେ ଦେଇଦେଉଛି। ଏଠି ସବୁଗୁଡ଼ାକ ବ୍ୟାଟର୍କୁ କେକ୍ ଟିନ୍ରେ ମୁଁ ଦେଇଦେଇଛି। ଦେଇସାରିଲା ପରେ ତାକୁ କେକ୍ ଟିନ୍କୁ ଏମିତି ଟିକେ ବାଡ଼େଇ ନେବେ, ତାକି ଚାରିଆଡ଼େ ସେ ଭଲସେ ସ୍ପ୍ରେଡ଼୍ ହେଇଯିବ। ଏବେ ଆକୁ ଆମେ ବେକ୍ କରି ନେବା। ଏଠି ଆମର ପ୍ୟାନ୍ ପୁରା ହିଟ୍ ହେଇଯାଇଛି। ଏବେ ଏଥିରେ କେକ୍କୁ ଆମେ ରଖିନେବା। ଆକୁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ବେକ୍ ହେବା ପାଇଁ ଛାଡ଼ି ନେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ବେକ୍ କରିବା। ତା ଭିତରେ ଏଠି ମୁଁ ଚକୋଲେଟ୍କୁ ମେଲ୍ଟ କରି ନେଉଛି। ଏଠି ମୁଁ ଡବଲ୍ ବଏଲିଂ ମେଥଡ଼ରେ ଚକୋଲେଟ୍କୁ ମେଲ୍ଟ କରୁଛି। ଆପଣ ପ୍ରଥମେ ଗରମ ପାଣି ନେବେ, ଦେନ୍ ଯେଉଁଥିରେ ଗିନା ହେଉ ବା ଯେଉଁଥିରେ ବି ଆପଣ ଚକୋଲେଟ୍କୁ ରଖିନେବେ, ସେ ମେଲ୍ଟ ହେଇଯିବ। ତାପରେ ତାକୁ ଭଲ ଭାବରେ ଏଠି ମିଶାଇ ନେବେ। ଦେଖନ୍ତୁ, ଚକୋଲେଟ୍କୁ ଏଠି ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି 2ରୁ 3 ଚାମଚ କ୍ଷୀରକୁ। କ୍ଷୀରକୁ ଦେଇକି ମୁଁ ଭଲ ଭାବରେ ଚକୋଲେଟ୍କୁ ମିଶାଇ ନେବି। ଦେଖନ୍ତୁ, ଏଠି ଚକୋଲେଟ୍କୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ଫ୍ରିଜ୍ରେ ରଖିକି କିଛି ଟାଇମ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 25 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର କେକ୍ ପୁରା ଭଲ ଭାବରେ ବେକ୍ ହେଇଗଲାଣି। ଏବେ ଗୋଟେ ଟୁଥପିନ୍କୁ ତା ଭିତରକୁ ନେଇକି ଆପଣ ଦେଖିନେବେ କେକ୍ ଭଲସେ ବେକ୍ ହେଇଛି ନା ନାହିଁ। ଦେଖିପାରୁଥିବେ, ଟୁଥପିନ୍ରେ କିଛି ବି ଲାଗୁନି। ତାମାନେ ଏଠି ଆମର କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଆକୁ ଏବେ ଥଣ୍ଡା ହେବା ପାଇଁ ଆମେ ଏମିତି ଛାଡ଼ି ନେବା, ତାପରେ କେକ୍କୁ ବାହାର କରିବା। ଏଠି ପ୍ରାୟ 10 ମିନିଟ୍ ହେଇଯାଇଛି। କେକ୍ ଆମର ପୁରା ଭଲ ଭାବରେ ଏଠି ଥଣ୍ଡା ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ନେଇକି ବାହାର କରିନେବା। ଦେଖିପାରୁଥିବେ, ଏଠି ମୁଁ ଜମା ବି କେକ୍ ଟିନ୍କୁ ବାଡ଼େଇନି, ଫିର୍ ବି କେକ୍ ଆରାମସେ ବାହାରି ପଡ଼ିଲା। ଏବେ କ'ଣ କରିବା, ବଟର୍ ପେପର୍କୁ ପଛପଟରୁ ବାହାର କରିନେବା। ଦେଖିପାରୁଥିବେ, ବଟର୍ ପେପର୍ ପୁରା ଆରାମସେ ବାହାରି ବି ପଡ଼ିଲା। ଏଠି ଆମର କେକ୍ ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଛି। ଦେଖନ୍ତୁ, ଏଠି କେକ୍ ପୁରା ସଫ୍ଟ ହେଇଛି। ତ ଚାଲନ୍ତୁ, ଏବେ ଯେଉଁ କେକ୍କୁ ଆମେ ମେଲ୍ଟ କରିକି ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିନେଇଥିଲେ, ଏବେ ଆ ଉପରେ ଦେଇକି ଆମେ ଏବେ ଗାର୍ନିସିଂ କରିନେବା।
ଦେଖନ୍ତୁ, ଏଠି ଚକୋଲେଟ୍କୁ ମୁଁ ଭଲ ଭାବରେ ଚାରିଆଡ଼େ କେକ୍ ଉପରେ ସ୍ପ୍ରେଡ଼୍ କରିନେଇଛି। କେକ୍ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଆ ଉପରେ ଦେଇଦେଉଛି ମୁଁ କିଛି ବିସ୍କେଟ୍ କ୍ରମ୍ସ। ଆପଣ ବିସ୍କେଟ୍କୁ ଗୁଣ୍ଡ କରିକି ଆ ଉପରେ ଦେଇଦେବେ, ତା ଦ୍ୱାରା କେକ୍ ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣମାନେ ଦେଖିଲେ ବିସ୍କେଟ୍ରେ ମୁଁ କେମିତି କେକ୍ ପ୍ରସ୍ତୁତ କଲି। ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ଆପଣ ଆକୁ ବନେଇ ପାରିବେ। ପିଲାମାନେ ଏଇ କେକ୍କୁ ବହୁତ ପସନ୍ଦ କରିଥାନ୍ତି। ଏ ତ ବିସ୍କେଟ୍ରେ ତିଆରି ହେଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ କେକ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.